ଓଆଇଏସଏଫ ଜୱାନଙ୍କ ଡ଼୍ରାଇଭରଙ୍କୁ ମାଡ଼, ଭିଡ଼ିଓ ଭାଇରାଲ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲୋଇଡ଼ାପଦା ପଞ୍ଚାୟତର ଟୋପାଡିସ୍ଥିତ ଓଏମ୍ସି ଖଣିର ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସଏଫ ଜୱାନଙ୍କ ଟ୍ରକ୍ ଚାଳକଙ୍କ ଉପରେ କରାଯାଇଥିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ସମଗ୍ର ଖଣି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଣିର ପ୍ରବେଶ ଫାଟକ ନିକଟରେ ଓଭରଟେକ୍ କରିବାରୁ ଜଣେ ରାଉରକେଲାର ଟ୍ରକ୍ ଚାଳକଙ୍କୁ ପିଟି ପିଟି ଲହୁଲୁହାଣ କରିଛନ୍ତି ଓଆଇଏସଏଫ ଯବାନ। ଆହତ ଚାଳକଙ୍କ ପରିଚୟ ମିଳୁଥିବା ବେଳେ ଏହି ସମୟର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ଏହାକୁ ନେଇ ଟ୍ରକ୍ ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରାପ୍ତ ସୂଚନା ମୁତାବକ, ଏହି ଖଣିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଟ୍ରକ୍ଗୁଡ଼ିକ ଲୁହାପଥର ଲୋଡିଂ ପାଇଁ ଆସିଥାନ୍ତି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 5:30 ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଜଣେ ଚାଳକ ଟ୍ରକ୍ ନେଇ ଲୁହାପଥର ବୋଝେଇ କରିବାକୁ ଓଏମ୍ସି ଖଣିକୁ ଆସିଥିଲେ। ଉକ୍ତ ଖଣିର ପ୍ରବେଶ ଫାଟକ ନିକଟରେ କିଛି ସ୍ଥାନୀୟ ଗାଡ଼ି ପରସ୍ପରକୁ ଓଭରଟେକ୍ କରୁଥିବା ବେଳେ ଏହା ଦେଖି ରାଉରକେଲାରୁ ଆସିଥିବା ଚାଳକ ମଧ୍ୟ କିଛି ଗାଡ଼ିକୁ ଓଭରଟେକ୍ କରିଥିଲେ। ଏହି ସମୟରେ ଉପସ୍ଥିତ ଜଣେ ଓଆଇଏସଏଫ ଯବାନ ସ୍ଥାନୀୟ ଚାଳକଙ୍କୁ ଛାଡ଼ି ଦେଇଥିବା ବେଳେ ରାଉରକେଲାରୁ ଆସିଥିବା ଚାଳକଙ୍କୁ ଗାଡ଼ି ଭିତରୁ ଟାଣି ଆଣି ନିସ୍ତୁକ ପିଟି ଲହୁଲୁହାଣ କରିଦେଇଥିଲେ ଏବଂ ତାଙ୍କୁ ଲୋଡିଂ ମିଳିବନି ବୋଲି ଧମକ ଦେଇ ବିଦା କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଡ଼ି ମାଲିକ ଓ ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ଓଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଖଣିରେ ଧାରଣା ଦେବେ ବୋଲି ଡ୍ରାଇଭର ସଂଘ ଓ ଗାଡ଼ି ମାଲିକମାନେ ଦେଇଛନ୍ତି ଚେତାବନୀ। ଅନ୍ୟପକ୍ଷରେ ବିଶ୍ୱ ମାନବାଧିକାର ଦିବସରେ ସରକାରୀ ଖଣିରେ ସରକାରଙ୍କ ଦ୍ୱାରା ନିୟୋଜିତ ଓଆଇଏସଏଫ ଯବାନଙ୍କ ଗରିବ ଡ୍ରାଇଭରଙ୍କ ଉପରେ ଏହି ଅମାନବୀୟ ବ୍ୟବହାର ଅକ୍ଷମଣୀୟ କହିବା ସହ ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁରୁବକ୍ସ ସିଂ ଆଲୁୱାଲିଆ। ଏ ସମ୍ପର୍କରେ ଓଏମ୍ସି ଖଣିର ପରିଚାଳକଙ୍କୁ ପଚାରିବାରୁ ଏ ଘଟଣାରେ ଯଦି ସୁରକ୍ଷାକର୍ମୀଙ୍କ ଦୋଷ ରହିଛି, ହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।